ରାଜ୍ୟରେ କରୋନା ମୁକାବିଲା ପାଇଁ ବରିଷ୍ଠ ଆଇଏଏସ୍ ମାନଙ୍କୁ ଦାୟିତ୍ୱ। ବିଭିନ୍ନ ଜିଲ୍ଲା ପାଇଁ 22 ଅବଜର୍ଭର ନିଯୁକ୍ତ କଲେ ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗର ଏସିଏସ୍ ଦାୟିତ୍ୱରେ ରହିବେ ବରିଷ୍ଠ ଆଇଏଏସ୍ ପ୍ରଦୀପ ମହାପାତ୍ର। ଯାଜପୁର ମ୍ୟୁନିସିପାଲିଟି ସହିତ 5 ବ୍ଲକକୁ କଣ୍ଟେନମେଣ୍ଟ ଘୋଷଣା। କାଲି ଦିନ 12ଟାରୁ 29 ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ସଟ୍ଡାଉନ ଭଳି ସ୍ଥିତି। ସେପଟେ ରାଉରକେଲା ନାଲା ରୋଡକୁ କଣ୍ଟେନମେଣ୍ଟ ଘୋଷଣା। ରାଜ୍ୟରେ 103ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ଦେଶରେ କରୋନା ମହାମାରୀ ନେଲାଣି 826 ଜୀବନ। 24 ଘଣ୍ଟାରେ 49 ମୃତ, ସଂକ୍ରମିତ ହେଲେଣି ପ୍ରାୟ 2000। ସେପଟେ ସାରା ବିଶ୍ୱରେ କରୋନା ସ୍ଥିତି ସାଂଘାତିକ। 2 ଲକ୍ଷ ପାର କଲା ମୃତ୍ୟୁ, 30 ଲକ୍ଷ ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରବାସୀ ଓଡ଼ିଆଙ୍କୁ ନିରାପଦରେ ଫେରାଇ ଆଣିବାକୁ ଗୁଜରାଟ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ନବୀନ ଏବଂ ଧର୍ମେନ୍ଦ୍ରଙ୍କ ଆଲୋଚନା। ଦୁଇ ରାଜ୍ୟରୁ ବସ୍ରେ ଫେରିବେ ପ୍ରବାସୀ। ସମ୍ପୃକ୍ତ ରାଜ୍ୟ ସହିତ ଓଡ଼ିଶାର ଅଧିକାରୀଙ୍କୁ ନେଇ ଗଠନ ହେବ ସମନ୍ୱୟ କମିଟି। ସମୁଦ୍ର ପଥ ଦେଇ ଡଙ୍ଗାରେ ଚେନ୍ନାଇରୁ ଶ୍ରମିକ ଗଞ୍ଜାମ ଆସିବା ଘଟଣା ତଦନ୍ତ ନିର୍ଦ୍ଦେଶ ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଜବତ ହୋଇଛି ଡଙ୍ଗା, ଏଣିକି ଆଇନ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ। ଜମ୍ମୁ ଓ କାଶ୍ମୀରରେ 24 ଘଣ୍ଟାରେ ଭାରତୀୟ ସେନାର ଦୁଇ ଦୁଇଟି ଅପରେସନ। ଅନନ୍ତନାଗ ଏବଂ ପୁଲୱାମା ଜିଲ୍ଲାରେ 4 ଆତଙ୍କବାଦୀ ନିହତ। ଏମାନଙ୍କୁ ମିଶାଇ ଏପ୍ରିଲରେ ଏଯାଏଁ ଗଡ଼ିଲାଣି 22 ଆତଙ୍କୀଙ୍କ ମୁଣ୍ଡ। ଏବଂ ଜୀବନ ନାଟକ ସାରି ବାହୁଡ଼ି ଗଲେ ନାଟ୍ୟକାର ବିଜୟ ମିଶ୍ର। ଲୋକପ୍ରିୟ ଧାରାବାହିକ ଶ୍ରୀ ଜଗନ୍ନାଥର ଚିତ୍ରନାଟ୍ୟ ସହିତ ବହୁ ଚଳଚ୍ଚିତ୍ର ଏବଂ ନାଟକ ପାଇଁ ପାଇଥିଲେ ପ୍ରସିଦ୍ଧି। ସାଉଁଟିଥିଲେ ଅନେକ ସମ୍ମାନ। କଳା ଜଗତରେ ଶୋକ।